ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷା ସିଂ ବରିହାଙ୍କ ନାମ ବିଜେଡି ଆଜି ଘୋଷଣା କରିଛି। ତେବେ ନାଁ ଘୋଷଣା ହେବା ପରେ ବର୍ଷା ବରିହା ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବାପାଙ୍କ କାମକୁ ଦେଖି ମୋତେ ଟିକେଟ୍ ମିଳିଛି। ପରିବାରରୁ ଯିଏ ବି ଟିକେଟ୍ ପାଇଥିଲେ ମୁଁ ଖୁସି ହୋଇଥାନ୍ତି। ମୋ ଉପରେ ବିଶ୍ୱାସ ଏବଂ ଭରସା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ପିଲାବେଳୁ ବାପାଙ୍କଠାରୁ ବହୁ କିଛି ଦେଖିଛି ଓ ଶିଖିଛି। ବାପାଙ୍କଠାରୁ ଯାହା ଶିଖିଛି, ସେଥିରେ ଲୋକଙ୍କ କାମ କରିବି। ସର୍ବପ୍ରଥମେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେବି, ସେ କହିଛନ୍ତି। 65 ଟଙ୍କା ଭର୍ସେସ୍ ଜିଓର 61 ଟଙ୍କା। ଏୟାରଟେଲ୍ ଗତ କିଛି ଦିନ ତଳେ 65 ଟଙ୍କା ଦାମର ଏକ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଯଦିଓ ଜିଓ ନିଜର ୟୁଜର୍ସଙ୍କୁ ପୂର୍ବରୁ ହିଁ ଏହାଠାରୁ କମ୍ ଦାମରେ ଏକ ପ୍ଲାନ୍ ଦେଇସାରିଛି, କିନ୍ତୁ ଜିଓ ଏବଂ ଏୟାରଟେଲ୍ ଗୋଟିଏ ରେଞ୍ଜ ପ୍ଲାନ୍ରେ କିଏ ନିଜର ୟୁଜର୍ସଙ୍କୁ ଅଧିକ ଫାଇଦା ଦେଉଛି, ତାହା ଜାଣିବାର ଅଛି। ଏୟାରଟେଲ୍ 65 ଟଙ୍କା ପ୍ଲାନ୍, ଏହା ଏକ ଡାଟା ଭାଉଚର, ଯାହା ଜରିଆରେ କମ୍ପାନୀ 4G ସ୍ପିଡ଼ର ଡାଟା ଦେଇଥାଏ। ଏହି ପ୍ୟାକ୍ରେ ୟୁଜର୍ସଙ୍କୁ 4 GB data ମିଳିଥାଏ। ଏହି ପ୍ଲାନ୍ ସେତେ ପର୍ଯ୍ୟନ୍ତ ହିଁ ଚାଲିବ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍ର ମେନ୍ ପ୍ଲାନ୍ ଚାଲୁ ରହିବ। ଜିଓ 61 ପ୍ଲାନ୍, ଏହା ଏକ ଡାଟା ଭାଉଚର ହିଁ ଅଟେ, ଯାହା ଜରିଆରେ କମ୍ପାନୀ ୟୁଜର୍ସକୁ 4G ସ୍ପିଡ଼ର ଡାଟା ଦେଇଥାଏ। ଏହି ପ୍ଲାନ୍ରେ ୟୁଜର୍ସକୁ 6 GB data ମିଳିଥାଏ। ଏହି ପ୍ଲାନ୍ ବି ସେତେ ପର୍ଯ୍ୟନ୍ତ ଚାଲିବ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍ରେ ମେନ୍ ପ୍ଲାନ୍ ଚାଲୁ ରହିଛି। ଦମନ ଭାରତୀୟ ଚଳଚ୍ଚିତ୍ର ଭାବେ ରେକର୍ଡ। IMDb ରେଟିଂରେ ବଡ଼ ବଡ଼ ବ୍ଲକବଷ୍ଟର ଫିଲ୍ମକୁ ପଛରେ ପକାଇଛି ଓଡ଼ିଆ ଫିଲ୍ମ ଦମନ। ବିଶାଳ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା ଦ୍ୱାରା ନିର୍ଦ୍ଦେଶିତ ତଥା ବାବୁସାନ ଅଭିନୀତ ଏହି ଫିଲ୍ମ ନଭେମ୍ବର 4ରେ ରିଲିଜ୍ ହୋଇଛି। ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଛୋଟ ସହରରୁ ଆରମ୍ଭ କରି ମହାନଗର ପର୍ଯ୍ୟନ୍ତ ଶୋ ହାଉସଫୁଲ୍ ଚାଲିଛି। ଫିଲ୍ମକୁ ମିଳିଛି 10ରୁ 9.7 IMDb rating. Baahubali, KGF ଏବଂ RRR, RRR, Kantara ଭଳି ସୁପରହିଟ୍ ଚଳଚ୍ଚିତ୍ରଠାରୁ ଏହା ଅଧିକ। ଫଳରେ ଦମନ ସବୁଠାରୁ ଅଧିକ ରେଟିଂ ହାସଲ କରିଥିବା ଭାରତୀୟ ଫିଲ୍ମ ପାଲଟିଛି। ଦଳୀୟ ନେତାଙ୍କ ବିବୃତ୍ତି ପାଇଁ କ୍ଷମା ମାଗିଲେ ମମତା ବାନାର୍ଜୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଟିଏମସି ବିଧାୟକଙ୍କ ବିବାଦୀୟ ବୟାନକୁ ନେଇ ମମତା ବାନାର୍ଜୀ ବଡ଼ ଅଡ଼ୁଆରେ ପଡ଼ିଥିଲେ। ବିରୋଧୀ ଲଗାତାର ମମତା କ୍ଷମା ମାଗନ୍ତୁ ବୋଲି ଦାବି କରୁଥିଲେ। ଏହାରି ମଧ୍ୟରେ ମମତା ବାନାର୍ଜୀ ଦଳୀୟ ନେତା ଅଖିଲ ଗିରିଙ୍କ ବିବାଦୀୟ ବୟାନକୁ ନେଇ କ୍ଷମା ମାଗିଛନ୍ତି। ମମତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କହିଛନ୍ତି ଯେ ସେ ଜଣେ ବହୁତ ଭଲ ମହିଳା ଅଟନ୍ତି। ମୁଁ ମୋ ଦଳର ବିଧାୟକଙ୍କ ଶବ୍ଦକୁ ନିନ୍ଦା କରୁଛି, ଏଥିପାଇଁ ମୁଁ କ୍ଷମା ମାଗୁଛି। କାହାକୁ ମିଳିବ କେତେ ପୁରସ୍କାର? ଟି-20 ବିଶ୍ୱକପ୍ 2022ର ବିଶ୍ୱ ବିଜୟୀ ହୋଇଛି ଇଂଲଣ୍ଡ। ପାକିସ୍ତାନକୁ 5 ୱିକେଟରେ ହରାଇ ଦ୍ୱିତୀୟ ଥର ଜିତିପାରିଛି ଟି-20 ଟାଇଟଲ। ଚାମ୍ପିୟନ ଦଳ ଇଂଲଣ୍ଡକୁ 16 ମିଲିୟନ ଡଲାର, ପ୍ରାୟ 13 କୋଟି 95 ଲକ୍ଷ ଟଙ୍କା ମିଳିଛି। ଉପବିଜେତା ପାକିସ୍ତାନକୁ ପାଖାପାଖି 6 କୋଟି 52 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିଛି। ଭାରତକୁ ମିଳିବ 4 କୋଟି 56 ଲକ୍ଷ। ସେମିଫାଇନାଲରେ ପରାଜିତ ଦଳ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳକୁ ପ୍ରାୟ 3 କୋଟି 60 ଲକ୍ଷ ଟଙ୍କା ମିଳିଛି। ଏଥର ଏଥିସହ ସୁପର 12 ରାଉଣ୍ଡରେ ଦଳ ଚାରୋଟି ମ୍ୟାଚ୍ ଜିତିଛି। ପ୍ରତିଟି ମ୍ୟାଚ୍ ଜିତିବା ପିଛା ଭାରତକୁ 32 ଲକ୍ଷ 62 ହଜାର ଟଙ୍କା ମିଳିଛି।